ଆଇପିଏଲ୍ ଚାଲିଥିବା ବେଳେ ନିଜ ଦଳ ଛାଡ଼ି ସମସ୍ତଙ୍କୁ ଚକିତ କରିଦେଲେ ଭାରତୀୟ କ୍ରିକେଟର ଯଶସ୍ୱୀ ଜୟସ୍ବାଲ, ଯିଏ ଏବେ ଗୋଆର କ୍ୟାପ୍ଟେନ୍ ହୋଇଛନ୍ତି। କିନ୍ତୁ ମୁମ୍ବାଇ ରଣଜୀ ଛାଡ଼ିବା ପଛରେ ଏକ ବଡ଼ କାରଣ ସାମ୍ନାକୁ ଆସିଛି। କୁହାଯାଉଛି, ଜୟସ୍ବାଲ ଓ ରାହାଣେଙ୍କ ମଧ୍ୟରେ ଚାଲିଥିବା ବିବାଦ ବାଧ୍ୟ କରିଛି ଜୟସ୍ବାଲଙ୍କୁ ନିଜ ଦଳ ଛାଡ଼ିବା ପାଇଁ। ଉଭୟଙ୍କ ମଧ୍ୟରେ ମତଭେଦ ଥିବାରୁ ସେ ଗୋଆରେ ଖେଳିବା ପାଇଁ ନେଇଛନ୍ତି ନିଷ୍ପତ୍ତି। କିନ୍ତୁ ଏହି କଥା କେତେଦୂର ସତ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇପାରିନାହିଁ। କାରଣ 3 ବର୍ଷ ପୂର୍ବେ ରାହାଣେ ଜୟସ୍ବାଲଙ୍କୁ ପଡ଼ିଆରୁ ବାହାର କରିଦେଇଥିଲେ। ତେଣୁ ଜୟସ୍ବାଲଙ୍କ ମନରେ ରାଗ ହୋଇଯାଇଥିଲା। 2022ରେ ହୋଇଥିଲା ଦୁଲୀପ ଟ୍ରଫିର ଫାଇନାଲ। ପଶ୍ଚିମ ଜୋନ୍ ଅଧିନାୟକ ଅଜିଙ୍କ୍ୟ ରାହାଣେ ହଠାତ୍ ବହୁତ ରାଗି ଯାଇଥିଲେ, କାରଣ ଫିଲ୍ଡିଂ କରୁଥିବା ଯଶସ୍ୱୀ ପ୍ରତିପକ୍ଷ ବ୍ୟାଟ୍ସମ୍ୟାନ୍ ରବି ତେଜାଙ୍କୁ କିଛି କହୁଥିଲେ। ତେବେ ଯେତେବେଳେ ରାହାଣେ ଜୟସ୍ବାଲଙ୍କୁ ସ୍ଲେଜିଂ କରୁଥିବାର ଦେଖିଲେ, ସେ ଖେଳାଳିଙ୍କୁ ପଡ଼ିଆ ଛାଡ଼ିବାକୁ କହିଲେ। ଜୟସ୍ବାଲ ଅଧିନାୟକଙ୍କ କଥା ଶୁଣି ପଡ଼ିଆ ଛାଡ଼ି ଦେଇଥିଲେ। ତେବେ ଗତବର୍ଷ ଯେତେବେଳେ ରାହାଣେଙ୍କୁ ଏକ ଇଣ୍ଟରଭ୍ୟୁ ସମୟରେ ଏହି ବିଷୟରେ ପଚରାଯାଇଥିଲା, ତେବେ ସେ କହିଥିଲେ ଯେ ସେ ଚାହାନ୍ତି ଯେ ପଡ଼ିଆରେ ଶାଳୀନତାର ସହ କ୍ରିକେଟ ଖେଳାଯାଉ। କିନ୍ତୁ ଜୟସ୍ବାଲ ଏହି ସୀମା ପାର କରୁଥିଲେ। ଏଥିପାଇଁ ଜୟସ୍ବାଲଙ୍କୁ ନିଲମ୍ବିତ କରାଯାଇ ପାରିଥାନ୍ତା। ଆଉ ରାହାଣେ ଏପରି ନ କରି ଖେଳାଳିଙ୍କୁ ଗାଳି ଦେଇଥିଲେ ଓ ବାହାରକୁ ପଠାଇ ଦେଇଥିଲେ। ତେବେ କଥା କେବଳ ସେତିକିରେ ନଥିଲା। ଚଳିତ ବର୍ଷ ରଣଜୀ ଟ୍ରଫିରେ ମୁମ୍ବାଇ ଜାମ୍ମୁ କାଶ୍ମୀରଠାରୁ ପରାସ୍ତ ହୋଇଥିଲା, ଯେଉଁଥିରେ ଜୟସ୍ବାଲଙ୍କ ଖରାପ ପ୍ରଦର୍ଶନ ଥିଲା, ବାରମ୍ବାର ଫ୍ଲପ୍ ହୋଇଥିଲେ। ଏହି ମ୍ୟାଚ୍ ସମୟରେ ଜୟସ୍ବାଲ ଅଜିଙ୍କ୍ୟ ରାହାଣେଙ୍କ କିଟ୍କୁ କିକ୍ ମାରିଥିଲେ, ଯେଉଁଥିପାଇଁ ରାଗି ଯାଇଥିଲେ ରାହାଣେ। ଏହି ପରାଜୟ ପାଇଁ ରାହାଣେ ଓ କୋଚ୍ ଓମକାର ଜୟସ୍ବାଲଙ୍କୁ ଟାର୍ଗେଟ କରିଥିଲେ ବୋଲି ଦାବି କରାଯାଉଛି। ଦୁହେଁ ରାହାଣେଙ୍କ ପ୍ରତିବଦ୍ଧତା ଉପରେ ପ୍ରଶ୍ନ ଉଠାଇଥିଲେ, ଯାହା ଖେଳାଳିଙ୍କୁ ବହୁତ ବାଧିଥିଲା। ପ୍ରଶିକ୍ଷକ ସଞ୍ଜୟ ପାଟିଲ ଏପରି କହିଥିଲେ ଯେ ଜଣେ ଭାରତୀୟ ଦଳର ଖେଳାଳିଙ୍କୁ ଦଳରେ ଆଣିବା ପାଇଁ ଜଣେ ପ୍ରତିଭାବାନ ଯୁବ ଖେଳାଳିଙ୍କୁ ବାଦ୍ ଦିଆଯାଇଥିଲା। ତେଣୁ ଅନୁମାନ କରାଯାଉଛି, ଏହି ଘଟଣା ପରେ ହିଁ ଜୟସ୍ବାଲ ମୁମ୍ବାଇ ରଣଜୀ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।